ନିହାତି ହେଉଛି, କାରଣ ଜଗନ୍ନାଥଙ୍କର ପ୍ରତ୍ୟେକ ପ୍ରଥା ସେଇଟା ଜଗନ୍ନାଥଙ୍କ ନିୟମ ଅନୁଯାୟୀ ସେଇଟା ଫିକ୍ସ ଥାଏ, ସେଇଟାକୁ କେହି ବି ଅବମାନନା କରିବା କଥା ନୁହେଁ। ଆଉ ଯେଉଁମାନେ ସେଗୁଡ଼ାକ କରୁଛନ୍ତି ସେଇଟା ଆମ ଓଡ଼ିଆ ଜାତି ପାଇଁ, କଳା ଠାକୁରଙ୍କ ପାଇଁ ସେଇଟା ଗୋଟେ ନିହାତି ଅପମାନର ବିଷୟ, ସେଇଟା ନିହାତି କରାଯିବା କଥା ନୁହେଁ।
କେଉଁଠି ନା କେଉଁଠି ବ୍ୟବସାୟକରଣ ବୋଲି ଭାବୁଛନ୍ତି କି ଏହାକୁ କରି ଡୋନେସନ ଆଦାୟ କରାଯାଉଛି? ଇସ୍କନ ଯେଉଁଭଳି ଭାବେ ବଡ଼ ବଡ଼ ମନ୍ଦିର କରୁଛି, ଟଙ୍କା ଆଦାୟର ଇଏ ଗୋଟେ ମାନେ ଗୋଟେ ମାର୍ଗ ବୋଲି ଭାବୁଛନ୍ତି କି ଆପଣ?
କୌଣସି ନା କୌଣସି ସୂତ୍ରରୁ ଆମକୁ ତ ବେଳେବେଳେ ଏଇସବୁ ଇନଫର୍ମେସନ୍ ମିଳେ, କିନ୍ତୁ ସେ ବିଷୟରେ ଆମ ପାଖେ ଯେଉଁ ରଥଯାତ୍ରା କରୁଛନ୍ତି ସେମାନେ ତା ପାଇଁ ସେମାନେ ପଇସା କିଛି ଆଦାୟ କରୁଛନ୍ତି।
କଣ ମିଳେ ଆପଣଙ୍କୁ?
ସେଠିକାର ଯେଉଁମାନେ ପ୍ରତିପତ୍ତିଶାଳୀ ଲୋକ ଅଛନ୍ତି ତାଙ୍କଠୁ ପଇସା କଲେକ୍ସନ୍ ହେଉଛି। ଯେହେତୁ ଇସ୍କନ ଗୋଟେ ଏତେ ବଡ଼ ବ୍ରାଣ୍ଡ ଜଗନ୍ନାଥଙ୍କ ନାଁରେ, ସେଥିପାଇଁ ବହୁ ବଦାନ୍ୟ ଲୋକ ତାକୁ କିଛି ଅର୍ଥ ବି ସାହାଯ୍ୟ କରୁଛନ୍ତି।
କିନ୍ତୁ କହିଲେ ଗୋଟେ ଜଗନ୍ନାଥଙ୍କ ନାଁରେ ଏ ଶବ୍ଦ କାହିଁକି ନେଲେ ଆପଣ?
ସେମାନେ ଜଗନ୍ନାଥଙ୍କ ପ୍ରଚାର କରୁଛନ୍ତି ବୋଲି କହୁଛନ୍ତି ସବୁବେଳେ, କିନ୍ତୁ ଜଗନ୍ନାଥଙ୍କର କୌଣସି ନିୟମ ସେମାନେ ମାନୁନାହାନ୍ତି। ଅସମୟରେ ରଥଯାତ୍ରା କରୁଛନ୍ତି, ତାଙ୍କୁ ସବୁବେଳେ ବିରୋଧ କରାହେଉଛି, କିନ୍ତୁ ତଥାପି ସେମାନେ ମାନୁନାହାନ୍ତି। ବିଶ୍ୱର ବହୁ ଜାଗାରେ ସେମାନେ ଅସମୟରେ ସବୁ ରଥଯାତ୍ରା ପାଳନ କରୁଛନ୍ତି।
ଏହା କେତେ ଦୂର ଆପଣଙ୍କ ଭାବନାକୁ କ୍ଷୁଣ୍ଣ କରୁଛି? ଏହାଦ୍ୱାରା କ'ଣ ଖରାପ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି? କାରଣ ଆପଣଙ୍କ ବାପା ଚାଲିଗଲେ, ଆପଣଙ୍କର ସେଇ ଦିନ ତିଥିରେ କରିବେ ନା ଶ୍ରାଦ୍ଧ ଅନ୍ୟ ଦିନରେ କରିବେ?
ନାଇଁ, ସେଇଟା
ଶ୍ରୀକୃଷ୍ଣ ଜନ୍ମ, ଯଦି ଶ୍ରୀକୃଷ୍ଣ ଜନ୍ମଟା ଗୋଟେ ଦିନରେ କରିପାରୁଛନ୍ତି, why not Rath Yatra?
ନାଇଁ, ସେଇଟା ତ ନିହାତି କରିବା କଥା। ମୁଁ ବ୍ୟକ୍ତିଗତ ଭାବେ ଥରେ ଜଣେ ଇସ୍କନ କର୍ମଚାରୀଙ୍କ ସାଙ୍ଗରେ ମୋର ଯୁକ୍ତିତର୍କ ହୋଇଥିଲା। ସେମାନେ ଅବଶ୍ୟ ମୋତେ କହିଲେ ଯେ ଆପଣ ସେସବୁ ଜାଗାକୁ ଯାଇନାହାନ୍ତି ବୋଲି ଜାଣିପାରୁନାହାନ୍ତି କେଉଁଠି ବରଫ ପଡ଼ୁଛି, ସେଠି କେମିତି ରଥଯାତ୍ରା ସେଇ ଟାଇମ୍ରେ ହେବ। ମୁଁ କହିଲି ସେଇ ଟାଇମ୍ରେ କରିବେନି ଆପଣ, ଯଦି ସେଇଠି ବରଫ ପଡ଼ୁଛି ସେଇ ଟାଇମ୍ରେ ଆପଣ ଓଡ଼ିଶା ଆସନ୍ତୁ, ପୁରୀରେ ଆସିକି ରଥଯାତ୍ରା ପାଳନ କରନ୍ତୁ। ବରଫ ପଡ଼ୁଛି ବୋଲି କ'ଣ ସେଇଠି ନିହାତି ହେବା ଦରକାର? ଏମିତି ବହୁତ ପ୍ରକାର ଯୁକ୍ତି ମୋର ତାଙ୍କ ସାଙ୍ଗେ ହେଇଥିଲା, କିନ୍ତୁ ସେମାନେ ତ ଯାହାହେଲେ ବି ଆମଠୁ କିଛି ଅଧିକ ଜ୍ଞାନ ସେମାନଙ୍କର ରହିଛି, ତେଣୁକରି ମୁଁ ଆଉ ବିଶେଷ ଯୁକ୍ତି ତାଙ୍କ ସାଙ୍ଗେ କଲିନି। କିନ୍ତୁ ସେଇଟା କରିବା ଠିକ୍ ନୁହେଁ। ରଥଯାତ୍ରା ଯେଉଁ ଟାଇମ୍ରେ ହେବା କଥା ସେଇ ଟାଇମ୍ରେ ହିଁ ହେବା କଥା।
ଆପଣ କୁହନ୍ତୁ।
ନିଜ ସୁବିଧାରେ ଠାକୁରଙ୍କୁ ସେମାନେ ମାନିପୁଲେଟ୍ କରୁଛନ୍ତି। ମାନେ ମୋତେ ଯେତେବେଳେ ସୁବିଧା ହେବ ମୁଁ ସେଇଭଳି ଉପାୟରେ ଠାକୁରଙ୍କୁ ପୂଜା କରିବି। ଅନ୍ୟ କୌଣସି ଧର୍ମରେ ସେମାନେ ଷ୍ଟ୍ରିକ୍ଟ ଗୋଟେ କିଛି ରୁଲ୍ସକୁ ଫଲୋ କରନ୍ତି, କିନ୍ତୁ ଆମ ହିନ୍ଦୁମାନଙ୍କର ଦେଖାଯାଉଛି ସେମାନେ ମାନେ ସବୁ ଧର୍ମର ଇନଫ୍ଲୁଏନ୍ସଟାକୁ ସେମାନେ ନେଇଯାଉଛନ୍ତି ଏବଂ ନିଜର ଯେଉଁଟା ନିଜତ୍ୱ ସେଇଟାକୁ ଆସ୍ତେ ଆସ୍ତେ ଦେଖାଯାଉଛି ଯେ କମି କମି ଯାଉଛି। ଆଜ୍ଞା, ମାନେ ସବୁ ଧର୍ମର ଭଲ ଜିନିଷଟା ଆପଣେଇବା ଠିକ୍, କିନ୍ତୁ ନିଜର ନିଜତ୍ୱଟାକୁ ରଖିକି ତାପରେ କରିବା କଥା।
ନିଜର ନିଜ
କିନ୍ତୁ ଏବେ ଦେଖାଯାଉଛି ଯେ ଯାହା ସୁବିଧା ଅନୁସାରେ ଯିଏ ଯେମିତି କରିଦେଉଛନ୍ତି।
ସୁବିଧା କହିକିରି ବ୍ୟବସାୟୀକରଣ
ନିହାତି ବହୁତ ଜାଗାରେ ସେମିତି ବି ହେଉଛି ବୋଲି ଆମେ ଶୁଣିବାକୁ ପାଉଛୁ ବା ଦେଖୁଛୁ।
ଶୁଣିବାକୁ ପାଉଛନ୍ତି ବିଶେଷ କରି?
ଯେ ମନେକର ମହାପ୍ରସାଦ ଖାଇବା ହଉ, ଆମେ ଯେମିତି ଆମର ଟ୍ରାଡିସନ୍ ଅଛି ଆମେ ତଳେ ବସିକି ଖାଇବା, କି ନିଜ ସୁବିଧା ଅନୁସାରେ ଲୋକ ଟେବୁଲରେ ଅଫର କରିଦେଉଛନ୍ତି। ଯେଉଁମାନେ କଲଚର ବିଷୟରେ ଜାଣିନାହାନ୍ତି, ହଁ ଖାଇବା କଥା ତ ଗୋଟେ ମାନେ ଭଲ ଏଇ ଜିନିଷ, ସୁସ୍ୱାଦୁ ଜିନିଷ ଭାବିକି ସେମାନେ ଖାଇଦେଉଛନ୍ତି, କିନ୍ତୁ ଆମ ଇମୋସନ ସହିତ ସେମାନେ ଜଡ଼ିତ ନୁହନ୍ତି। ସେଇଟା ଟିକେ ଭଲ ଲାଗେ।
ରଥଯାତ୍ରା ବିଭିନ୍ନ ଜାଗାରେ କରିବା, ଇସ୍କନ ଠିକ ଅଛି ଆମ ଧର୍ମକୁ ପ୍ରଚାର କରୁଛି, ସେମାନେ ବି ସନାତନୀ, କିନ୍ତୁ ସନାତନୀ ହୋଇ କିଭଳି ଭାବେ ମହାପ୍ରଭୁ ବ୍ୟବସାୟୀକରଣ
ହଁ, ସେଇଟା ହଁ, ଏତେ ବଡ଼ ବଡ଼ ଲୋକମାନେ ସମସ୍ତେ ମତ ଦଉଛନ୍ତି, କିନ୍ତୁ ତଥାପି ସେମାନେ ଶୁଣୁନାହାନ୍ତି। ଏଇଟା ଠିକ କଥା ନୁହେଁ ପ୍ରକୃତରେ। ଏଇଟା ଆମେମାନେ ବି ବୁଝୁଛୁ ଯେ ଏଇଟା ଠିକ କଥା ନୁହେଁ। ଆମ ପରମ୍ପରା ଅନୁସାରେ ଯେହେତୁ ଆମ ଠାକୁରଙ୍କ ତୁମେ ମାନୁଛ, ତାହେଲେ ଆମ ଠାକୁରଙ୍କର ନୀତି ନିୟମ ପରମ୍ପରା ଅନୁସାରେ ମାନିକି କରିବା କଥା।
ଟଙ୍କା କୋଉଠି ନା କୋଉଠି ଆଦାୟ କରିକିରି କରୁଥିବେ ନା, ଏତେ ଟଙ୍କା।
ହଁ, ନିହାତି ସେଇଟା ତ ହଉଥିବ। ସେ ବଡ଼ ବଡ଼ ଲୋକମାନଙ୍କୁ କିଛି ମାନେ ଧରିଛନ୍ତି, ସେଇଥିରୁ ନେଇକି କରାଉଛନ୍ତି ବୋଲି ଶୁଣାହଉଛି, ତ ଜାଣିନୁ।
ଆପଣଙ୍କର ବାପା ଧରନ୍ତୁ ଗୋଟେ କାହାର ବାପା ଚାଲି ଯାଇଛି, ସିଏ ତାର ସେଇଦିନ ଶ୍ରାଦ୍ଧ କରିବ ନା ଅନ୍ୟାନ୍ୟ ଦିନ?
ନାଇଁ, ସେଇଦିନ କରିବା କଥା। ଯୋଉଟା ନିୟମ ଅଛି ସେଇଟା କ'ଣ ପାଇଁ ହେଇଛି ଆକ୍ଚୁଆଲି ସେମାନେ ସେଇଟା ବୁଝିକି ସେଇଟା କରିବା କଥା, କିନ୍ତୁ ସେମାନେ କରୁନାହାନ୍ତି ଯେ ଆମର ଏଇ ତିଥିଟା କାହିଁକି ଫିକ୍ସ ହେଇଛି ବା ରଥଯାତ୍ରାଟା ସେଇ ଟାଇମ୍ରେ କାହିଁକି ହଉଛି।
ଯୋଉଠି ଗଜପତି ମହାରାଜ ମଧ୍ୟ କ୍ଷୋଭ ପ୍ରକାଶ
କରୁଛନ୍ତି। ହଁ, ସବୁଆଡ଼େ, ହଁ ସବୁଆଡ଼େ ଆମେ ଦେଖୁଛୁ, କିନ୍ତୁ କ'ଣ ହଉଛି ସେମାନେ ଆକ୍ଚୁଆଲି ଆମ ଓଡ଼ିଆ ମାନେ ଯୋଉଠି ଅଛନ୍ତି ବାହାରେ ଯୋଉଠି ହଉଛି ସେମାନେ ସେଇଠି ପାର୍ଟିସିପେଟ୍ କରିବା କଥା ନୁହେଁ।
ଗଜପତି ମହାରାଜ
ସେଇଠିକି ନ ଗଲେ ସେଇଟା ପ୍ରଚାର ପ୍ରସାର ବି ଏତେ ହବନି। ସେଇଠି ସେମାନେ ତାଙ୍କ ସୁବିଧା ଅନୁସାରେ ଛୁଟି ଅଛି ୱିକେଣ୍ଡରେ କରିଦେଉଛନ୍ତି। ଏମାନେ ବି ଯେହେତୁ ଠାକୁରଙ୍କ ପ୍ରତି ଭକ୍ତିଭାବ ଅଛି, କିନ୍ତୁ ଆଉ ନୀତି ନିୟମ ଦେଖୁନାହାନ୍ତି, ହଁ ହଉଛି ତ ଠାକୁରଙ୍କୁ ଦର୍ଶନ କରିବୁ, ସେମାନେ ଯାଉଛନ୍ତି। ସେମାନେ ସେଇଠି ବିରୋଧ କରିବା କଥା, ମାନେ ସେଇ ଜାଗାରେ ଯୋଉମାନେ ଆମର ଅଛନ୍ତି, ହଁ ସେଇମାନେ ବିରୋଧ କରିବା କଥା ଯେ ନାଇଁ ଏଇଟା ଏଇ ଟାଇମରେ କରନ୍ତୁନି କିମ୍ବା ସେଇଠି ଆମେ ସହଯୋଗ କରିବାନି। ସେମିତି ହେଲେ ମୁଁ ଭାବୁଛି।